ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଭିଡ଼ିଓଟି ହେଉଛି, ମୁଁ ଏକ ଗୋଟେ ଚଉରା ବନେଇବି, ତୁଳସୀ ଚଉରା। କାର୍ତ୍ତିକ ପୂର୍ଣ୍ଣିମା ଆସିଲାଣି, ମୁର୍ଜ ପକାଇବା ପଞ୍ଚକ। କାହିଁକିନା ମୁଁ ମାସିକିଆ ଧର୍ମ ପାଳନ କରେନି, ମୁଁ ଯଦି କରିମି 5 ଦିନିଆ କରେ। ଆଉ ହେଉଛି ସମୟ ତ ହୁଏନି, ସାଇ ତ କିଛି ବି କରିବା ପାଇଁ ଦିଏନି। ଆଜି ଟିକେ ଭାଇନା ଅଛନ୍ତି, ସେ ଟିକେ ହେଲ୍ପ କରୁଛନ୍ତି, ସେଥିପାଇଁ ହେଉଛି ଆମେ ଦୁଇ ଜଣ ମିଶିକି ଗୋଟେ ଚଉରା ବନାଉଛେ। ଚଉରାଟା ଭାଙ୍ଗି ଯାଇଥିଲା, ଘର ପାଖକୁ ଗୋଟେ ଚଉରା ନଥିଲା, ଗୋଟେ ନୂଆ ମାଟିର ଚଉରା ବନାଉଛି। ଆପଣଙ୍କୁ ଦେଖାଉଛି କେମିତି ମୁଁ ଚଉରା ବନାଉଛି। ଗୋଟେ ଥାକ ଅଲରେଡ଼ି କରିସାରିଲିଣି, ଏଇଟା ଦୁଇ ଥାକ କରିବା। ସେ ମାଟି ବୋହିକି ଦେଉଛନ୍ତି। ସକାଳ ପୁରୁ କାମ ଚାଲିଛି। ଆଜି ଛୁଟିରେ ଅଛନ୍ତି, ସେ ଯୋଗୁରୁ ବାକି କାମ ଯାହା ବି ଅଛି ସବୁ ମାନେ ଆଜି ପୂରଣ କରତେ ହେଉଛି। କରିସାରି ଏତିକି ଦେଖିଥାନ୍ତୁ, କରିସାରିନେ ପୁରା ଦେଖେଇମି। ଆଉ ବେଶୀ କିଛି ଦେଖେଇ ହେଉନାହିଁ, କାହିଁକିନା ମୁଁ ଏକୁଟିଆ ମୋବାଇଲ ଧରିଛି, ଏଣେ କାଦ ହାତ ହେଇଛି। ଦୁଇ ଥାକ କମ୍ପ୍ଲିଟ୍ କରିଦେଇ ସାରିଲେଣି, ପାହାଚଟା ବି କରିସାରିଲେଣି ଇଟାର, ଅଧା ଇଟା ଅଧା ମାଟି। ସିମେଣ୍ଟଟା ମିଶେଇଥିଲେ ହେଇଯାଇଥାନ୍ତା, ଅଧା ସିମେଣ୍ଟ। ତା ଉପରେ ଗୋଟେ କାମ କରୁନ, ସିମେଣ୍ଟ ଢାଳି ଦେଉନ, ହେଇଯିବ ସିମେଣ୍ଟର ଚଉରା। ଲୋକଟା ସକାଳ ପୁରା ନାଗିଛନ୍ତି କାମର। ଆମର ଘାସ ଫାସ ଗୁଡ଼ା ସବୁ ଚାଞ୍ଚି ଦେଇଛନ୍ତି। ଦାଣ୍ଡ ଆଗରେ ବହୁତ ଘାସ ହେଇଥିଲା, ଘାସ ଗୁଡ଼ା ପୁରା ଚଞ୍ଚା ହେଇଯାଇଛି ସେ ମୁଣ୍ଡ ପର୍ଯ୍ୟନ୍ତ। ଏଇଟା ଫିଙ୍ଗି ଦେଇଛନ୍ତି, ସେଇଟା ଚଞ୍ଚା ହେଇକି ଅଛି, ଫିଙ୍ଗା ହେଇନାହିଁ, ଫିଙ୍ଗା ହେବ। ମୋର ଗହମ ଶୁକେଇତେ ଯିମି ନହେଲେ ଛାତକୁ।
ଯାଉନୁ ତୁ, କରିସାରିକି ଯାଉନୁ ତୁ।
ଆରମ୍ଭ କରିଦେଇଛନ୍ତି କଜିଆ। ଲୋକଟା ଖାଲି ଗାଳି ଦେବାର ହେଳା କରିବେନି। ଗାଳି ଦେବାଟା ଆପଣମାନଙ୍କୁ ଶୁଣେଇଲିନି, ଷ୍ଟପ୍ ମାରିଦେଇଛି।
ଏଟା କରିଦେଇକି ଯାଉନୁ ତୁ, କୋଉଠି ଯିବୁ?
ତମେ କରୁନ, ମୁଁ କରୁଛି ବା।
ମୁଁ ଯାଉଛି ଚାଞ୍ଚିବି।
ଯା। ତୁଳସୀ ଗଛଟା ବସିବା ପାଇଁ ଥାକଟା ଯେଉଁ ଦୁଇ ଥାକ ଥିଲା ଇଟାରେ ଦିଆହେଇଥିଲା, ତୁଳସୀ ଗଛ ଚେର ମାତି ପାରିବନି ବୋଲି ସେଥିପାଇଁ ହେଉଛି ତାକୁ ପୁଣି ସାଇଡ଼୍ରେ ଖୋଲା ହେଇକି ଏଇଟା ତା ଦୁଇ ପାଖରେ ଦିଆହେଲା। ମଝିରେ ବସେଇ ଦେଇ ତୁଳସୀ ଗଛ। ଲୋକଟା ରାଗିକି ପଳେଇଥିଲା ଟୁଙ୍କି, ପୁଣି ଆସିକି କଲେ, କାହିଁକିନା ଯେହେତୁ ତୁଳସୀ ଗଛ ସେ ଗାଧେଇ ନାହାନ୍ତି ଲଗେଇବେ। ମୁଁ ଗାଧେଇ ସାରିଛି।
ଲୋକଟା ଲାଗିକି ପଳେଇଥିଲା। ତତେ ମନା କରୁଛି, ପଳେଇ।
ସରି ସରି, ପଳେଇଥିଲେ। ସେ ଗାଧେଇ ନାହାନ୍ତି, ସେଥିପାଇଁ ସେ ତୁଳସୀ ଗଛଟା ଲଗାଉଛନ୍ତି। ମୁଁ ଗାଧେଇ ସାରିଛି, ଲଗେଇମିନି ନା, ଗାଧେଇ ସାରିଲା ପରେ ତୁଳସୀ ଗଛ ଲଗାଯାଏନି। ହେଇଗଲା। ଆଉ ଯାହା ହେବ ପୁରା ମୋତେ ଟିକେ ପରିଷ୍କାର ଇଏ କରି କରତେ ହେବ, ଭଲସେ କରତେ ହେବ। ଆଉ ସାଇଜ୍ କରିଦେ, ରହିଥାଉ, ମୁଁ ଯାଉଛି ସାଇଜ୍ କରିଦେବି। ଏବେ ଚଉରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଗଛରେ ଟିକେ ପାଣି ଦେଇଦେବା, ନହେଲେ ଗଛଟା ଝାଉଁଳିଯିବ। ଭଲ ଲାଗୁଛି ନା ସାଙ୍ଗମାନେ? ନିହାତି କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି।